ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୁଇ ରୁଷ ପର୍ଯ୍ୟଟକ ମୃତ୍ୟୁ ଘଟଣା ତଦନ୍ତ ବ୍ୟାପକ କରିବା ପାଇଁ ଆସିଲେ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ତରଫରୁ ଚାଲିଛି ତନାଘନା। ତଦନ୍ତ ପରିସରକୁ ବ୍ୟାପକ କରିବା ପାଇଁ ଗତକାଲି ରାତିରେ ପହଞ୍ଚିବା ପରେ ଆଉ ଗୋଟିଏ କ୍ରାଇମବ୍ରାଞ୍ଚ ଟିମ୍ ଆଜି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆସି ରାୟଗଡ଼ା ଥାନାରେ ସର୍ବାଧିକ ସମୟରେ ଯାଞ୍ଚ କରିଥିଲେ। ଘଟଣା ସମ୍ପର୍କରେ ସମସ୍ତ ସୂଚନା ସଂଗ୍ରହ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ଗ୍ରହଣ କରିଛନ୍ତି। ଏଥିସହିତ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଯାଇ ଏସ୍ପି ବିବେକାନନ୍ଦ ଶର୍ମା ସହିତ ଆଲୋଚନା କରିଥିଲେ। ଆଜି ଘଟଣାସ୍ଥଳରେ ପୁନର୍ବାର ଛାନଭିନ କରାଯିବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଘଟଣାର ଖିଅ କ୍ରାଇମବ୍ରାଞ୍ଚ ପାଇଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେଣୁ ଏଥିରେ ତଦନ୍ତ ଜୋରଦାର ପାଇଁ ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ଆଲୋଚନା ହେଉଛି। ତେବେ ଆଜି ପ୍ରଥମରେ ଟିମ୍ ଓ ଏହାର ଡିଏସ୍ପି ସରୋଜକାନ୍ତ ମହାନ୍ତ କୁଆଡ଼େ ଅନ୍ୟତ୍ର ତଦନ୍ତ ପାଇଁ ଯାଇଛନ୍ତି, ତାହା ସ୍ପଷ୍ଟ ହୋଇପାରି ନାହିଁ।
ଏ କେସ୍ର ତଦନ୍ତ ଚାଲିଛି ବର୍ତ୍ତମାନ। ଆମର ପୂର୍ବରୁ ଗୋଟେ ଟିମ୍ ଆସିଲେ ତଦନ୍ତ, ମୁଁ ବର୍ତ୍ତମାନ ପୁନର୍ବାର ତଦନ୍ତ କରୁଛି। ତଦନ୍ତରେ ଯାହା ଚାଲିବ ଆପଣଙ୍କୁ ଜଣାଇବୁ ସବୁ। ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆମର ତଥ୍ୟ ଚାଲିଛି, ବର୍ତ୍ତମାନ ଯୋଗାଡ଼ ଚାଲିଛି। ବର୍ତ୍ତମାନ ସବୁ ଆମେ ଏକ୍ଜିବିଟ୍ ସବୁ ସିଜର ଫିଜର କରିଦେଇଛୁ। ବର୍ତ୍ତମାନ ସବୁ ସିଜର କରୁଛୁ। ବର୍ତ୍ତମାନ ତାପରେ ଇନକ୍ୱାରି ଚାଲିଛି। ତାଙ୍କର ସବୁ ଏକ୍ଜିବିଟ୍, ବିଭିନ୍ନ ଡିଫରେନ୍ସ ଜିନିଷ ଗୁଡ଼ା ସବୁ ତାଙ୍କର ସେ ଯେଉଁ ହୋଟେଲ ସବୁ ତାଙ୍କର ଯାହା ସବୁ ଛାଡ଼ିଥିଲେ, ତାପରେ କ୍ରିମେସନ୍ ଗ୍ରାଉଣ୍ଡରୁ ସବୁ ଡକୁମେଣ୍ଟ ସବୁ ଗୁଡ଼ାକ ସବୁ ସିଜର ସବୁ କରୁଛୁ ଆମେ। ଏବେ ଚାଲିଛି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟ ପାଖ କୁହାହେବ। ଆସ୍ତେ ଆସ୍ତେ ସବୁ ଜାଗା ଚାଲିଛି, ତାପରେ ଜଣାପଡ଼ିବ। ଆହୁରି ଇନକ୍ୱାରି ଆମର ଚାଲିଛି, ଏପର୍ଯ୍ୟନ୍ତ ଇନକ୍ୱାରି ସରିନି। ତାପରେ ଆପଣ ପରେ ସବୁ ଜାଣିପାରିବେ। ଏପର୍ଯ୍ୟନ୍ତ ଜେରା ଚାଲିଛି, ବର୍ତ୍ତମାନ ଫରେନର ସବୁ ଜେରା ଚାଲିଛି। ୟା ପରେ ପୁନର୍ବାର ଆପଣ ଜାଣିବେ। ଠିକ୍ ଅଛି, ଟିମ୍ ଠିକ୍ ଅଛି। ଆମେ ବର୍ତ୍ତମାନ ପୁନର୍ବାର ଆଉ ଥରେ ଦେଖୁଛୁ, ଟିମ୍ ଠିକ୍ ଚାଲିଛି। ରାୟଗଡ଼ା ଟିମ୍ ଆମକୁ ସବୁ ତାଙ୍କର ଦେଇଛନ୍ତି, ସବୁ ସ୍ପଟ୍ରୁ ଯାହା ଆଣିଛନ୍ତି ସେଗୁଡ଼ା ସବୁ ଦେଇଛନ୍ତି। ବର୍ତ୍ତମାନ ଚାଲିଛି।